ରାୟଗଡ଼ା ଜିଲ୍ଲା ସଦର ସ୍ଥିତ ଜିସିଡି ପଡ଼ିଆଠାରେ ଆରମ୍ଭ ହୋଇଯାଇଛି ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା। ଏହି ମେଳାର ପ୍ରଥମ ଦିନରେ ଅପରାହ୍ନ 2ଟା ସମୟରେ ସ୍ଥାନୀୟ ମା ମଝିଘରିଆଣୀ ମନ୍ଦିରକୁ ଯାଇ ଆଜ୍ଞାମାଳ ପ୍ରାପ୍ତ କରି ବିଭିନ୍ନ ଲୋକକଳା ଓ ନାଚ ଗୀତରେ ମନ୍ଦିରଠାରୁ ଏକ ପଟୁଆର ମଣ୍ଡପ ନିକଟକୁ ଆସିଥିଲା। ଏହି ଅବସରରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲ୍ଲାକା, ସ୍ଥାନୀୟ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ ଆଦି ଲୋକପ୍ରତିନିଧି ଉପସ୍ଥିତ ରହିଥିଲେ। ପ୍ରଶାସନ ତରଫରୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ପିଡି ରବିନାରାୟଣ ତ୍ରିପାଠୀ ଆଦି ଉପସ୍ଥିତ ରହିଥିଲେ। ଏହି ଚଇତି ମହୋତ୍ସବରେ ରାୟଗଡ଼ାର ଲୋପ ପାଇଯାଉଥିବା କଳା ସଂସ୍କୃତିକୁ ପୁନଃ ଉଜ୍ଜୀବିତ କରି ତାର ପ୍ରସାର ପ୍ରଚାର କରିବା ସହିତ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହି ଉଦ୍ଘାଟନୀ ମହୋତ୍ସବରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ, ଢେମସା ଦଳ ଓ ସାମାଜିକ କର୍ମୀ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଓ ବରିଷ୍ଠ ଅତିଥି ଭାବେ ଯୋଗଦେବାକୁ ଥିବା ଦୁଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଦୀପ ଅମାତ ଏହି ଉତ୍ସବରେ ଯୋଗ ନ ଦେବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଲୋକ ସାଜସଜ୍ଜା ତଥା ବିଭିନ୍ନ ନୃତ୍ୟ ଗୀତରେ ଶୁଭାରମ୍ଭ ହୋଇଯାଇଛି ଏହି ଚଇତି ମହୋତ୍ସବଟି।
ଆଜି 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ଚୈତି ମହୋତ୍ସବ और ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। और ଯେମିତି ସବୁ ବର୍ଷ ତାର ମେନ୍ ଆଟ୍ରାକ୍ସନ୍ ରୁହେ କି ଗୁଡ଼ାଏ ଟ୍ରାଇବାଲ୍ କଲଚରାଲ୍ ପରଫର୍ମାନ୍ସେସ୍ ରୁହେ, ସେ ବଢ଼ିଆ ହିଁ ଏ ବର୍ଷ ବି ଜିଲ୍ଲାର और ରାଜ୍ୟର ଅନ୍ୟ ଜିଲ୍ଲାରୁ ବି ଟ୍ରାଇବାଲ୍ କଲଚରାଲ୍ ପରଫର୍ମାନ୍ସେସ୍ ସେଡ୍ୟୁଲ୍ କରାଯାଇଛି। ସାଙ୍ଗରେ ଦେଶର ଅନ୍ୟ କିଛି ରାଜ୍ୟରୁ ବି folk dance ଟ୍ରୁପ୍ସକୁ ଇନଭାଇଟ୍ କରାଯାଇଛି। ଏହାର ଆନନ୍ଦ ଉଠାଇବେ। 2 ବର୍ଷ ପରେ, କୋଭିଡ଼ ପରେ ଏଇଟା ବହୁତ ଏତେ ବଡ଼ ସ୍ତରରେ ଆଉ ଥରେ ଅର୍ଗାନାଇଜ୍ କରାଯାଇଛି। ଲାଷ୍ଟ ଡେରେ 22 ତାରିଖ ଆମେ ଗୋଟେ ଲେଜର ଶୋ ବି ପ୍ରଥମ ଥରେ ଅର୍ଗାନାଇଜ୍ କରିଛୁ ରାୟଗଡ଼ାରେ ଆମର।
ଚୈତିର ଶୁଭାରମ୍ଭ ହେଇଛି, କ'ଣ କହିବେ ସାର୍ ତାକୁ ନେଇନା?
ଆଜି ଚୈତି 2022 ଶୁଭାରମ୍ଭ ହେଇଛି। ଏଠି ନିଶ୍ଚିତ ଭାବେ ଏ ଜିଲ୍ଲାର ଯେଉଁ କଳା ଐତିହ୍ୟ ପରମ୍ପରା ଅଛି, ତାକୁ କିପରି ଗୋଟେ ବାର୍ତ୍ତା ବହୁତ ସାରା ଜିଲ୍ଲାରେ ଗୋଟେ ମହକିବ ଏବଂ ଆଜି ନିଶ୍ଚିତ ଭାବେ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ବହୁତ ସମୟରେ ଯାହା ପ୍ରଶାସନ ସମୟରେ ସାମିଲ ହେଇଥିବାରୁ। ଏବଂ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସରକାର ଯୋଜନା ଗୁଡ଼ାକ ଅଛି, କିପରି ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚିବ ଏବଂ ସାଧାରଣ ଲୋକ କିପରି ଭାବରେ ଉପକୃତ ହେବେ ଏହାର ପଲ୍ଲୀଶ୍ରୀ ମେଳା ମାଧ୍ୟମରେ। ତେଣୁ ନିଶ୍ଚିତ ଭାବେ ଆଜି ଆରମ୍ଭ ହେଇଛି। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସହଯୋଗ କାମନା କରୁଛି, କିପରି ସାଫଲ୍ୟମଣ୍ଡିତ ହେଇପାରିବ।
ଧନ୍ୟବାଦ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।